ଫେବୃଆରୀ ମାସରେ ଦୁଇଥର ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃଆରୀ 3 ପରେ 10 ତାରିଖରେ ପୁଣି ଓଡ଼ିଶା ଆସିବେ ମୋଦି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। 10 ତାରିଖ ସକାଳେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରନ୍ତି ପ୍ରଧାନମନ୍ତ୍ରୀ। ପରେ ଭୁବନେଶ୍ୱରରେ ଏକ ବିଶାଳ ମହିଳା ସମାବେଶରେ ଯୋଗଦେବେ। 14 ରାଜ୍ୟର 50,000ରୁ ଅଧିକ ମହିଳା ଏକାଠି ହେବେ। ସାରା ଦେଶରେ ଦୁଇଟି ବୃହତ୍ ମହିଳା ସମାବେଶ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଗୋଟିଏ ଓଡ଼ିଶା ଏବଂ ଅନ୍ୟଟି ମଧ୍ୟପ୍ରଦେଶରେ ଅନୁଷ୍ଠିତ ହେବ। 3 ତାରିଖରେ ସମ୍ବଲପୁର ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ କରିବେ। ପରେ ଝାରସୁଗୁଡ଼ାରେ ଏକ ପାୱାର ପ୍ଲାଣ୍ଟ ଓ ରେଳବାଇର କିଛି ପ୍ରକଳ୍ପର ଉଦ୍ଘାଟନ କରିବେ। ଏହାସହ ଅନ୍ୟ କିଛି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ଅନ୍ୟ ଦଳର ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ଦଳର ଅନ୍ୟ କେନ୍ଦ୍ରୀୟ ନେତାମାନେ ମଧ୍ୟ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି।
3 ତାରିଖ ସମ୍ବଲପୁର କାର୍ଯ୍ୟକ୍ରମ ପରେ ପୁଣି 10 ତାରିଖ ସେ ଓଡ଼ିଶା ଆସିବାର ଯେଉଁ କାର୍ଯ୍ୟକ୍ରମ ସ୍ଥିର ହେଉଛି, ତା ଦେହରେ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ। ତାପରେ ଗୋଟେ ବଡ଼ ସାଧାରଣ ସଭାରେ ଅଞ୍ଚଳରେ ଉଦ୍ବୋଧନ ଦେବେ। ଶେଷ କାର୍ଯ୍ୟକ୍ରମ ମହିଳା ସମାବେଶ, ଯେଉଁ 14ଟା ରାଜ୍ୟରୁ ମହିଳାମାନେ, ଆମର ମାଆମାନେ, ଭଉଣୀମାନେ ଆସିବେ। ଚାରୋଟି କାର୍ଯ୍ୟକ୍ରମ କରିବା ପାଇଁ ଥିଲା, ଏବେ ଦୁଇଟି କାର୍ଯ୍ୟକ୍ରମ, ଗୋଟେ କାର୍ଯ୍ୟକ୍ରମ ସ୍ଥିର ହୋଇସାରିଛି, ଆଉ ଗୋଟେ କାର୍ଯ୍ୟକ୍ରମ ସ୍ଥିର ହେବାକୁ ଯାଉଛି। ଏବଂ 10 ତାରିଖ ଟେଣ୍ଟାଟିଭ୍ ପ୍ରୋଗ୍ରାମ, ସକାଳ 9ରେ ଏଠି ପୁରୀରେ ସେ ଜଗନ୍ନାଥ ଦର୍ଶନ କରିବେ, ଆଉ ତାପରେ ସାଧାରଣ ସଭା, ତାପରେ ମହିଳା ସମାବେଶରେ ଉଦ୍ବୋଧନ ଦେଇ ଦିନ 2ଟାରେ ଯିବେ। ଏଇଟା ଟେଣ୍ଟେଟିଭ୍ ପ୍ରୋଗ୍ରାମ।
ଅଧିକ ସୂଚନା ପାଇଁ ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଗୋଟିଏ କାର୍ଯ୍ୟକ୍ରମ ଯେମିତି ଆମେ ଶୁଣୁଥିଲେ ପ୍ରତିକ୍ରିୟା ରାଜ୍ୟ ବିଜେପି ସଭାପତିଙ୍କର ସ୍ଥିର ହୋଇସାରିଛି ଏବଂ ଆଉ ଗୋଟିଏ କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ କରାଯାଉଛି। ଦୁଇ ଦୁଇ ଥର ଫେବୃଆରୀ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବାକୁ ଯାଉଛନ୍ତି। ଦୀପକ।
ଦେଖନ୍ତୁ ସୁନିତା, ଯେହେତୁ ରାଜ୍ୟ ସଭାପତି ମନମୋହନ ସାମଲ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିସାରିଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି 3 ତାରିଖ ପଶ୍ଚିମ ଓଡ଼ିଶା ଆଇଆଇଏମ୍ ଉଦ୍ଘାଟନ କରିବେ ଓ 10 ତାରିଖ, ଫେବୃଆରୀ 10 ତାରିଖ ଉପକୂଳ ଓଡ଼ିଶାକୁ ଆସିବେ। ଗୋଟେ କଥା କହିବି ସୁନିତା, ଯଦି ପଶ୍ଚିମ ଓଡ଼ିଶା ଯୋଉ କଳ୍ପନା ଜଳ୍ପନା ରହିଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ଛିଡା ହେବାକୁ ଯାଉଛନ୍ତି ଲୋକସଭା କ୍ଷେତ୍ର ସମ୍ବଲପୁର କ୍ଷେତ୍ରରେ, ଏଇଟା ସ୍ପଷ୍ଟ ହେଇଯାଉଛି ଯେ ସମ୍ବଲପୁର ଲୋକସଭା କ୍ଷେତ୍ରରୁ ଧର୍ମେନ୍ଦ୍ର ପ୍ରଧାନ ଲଢିବାକୁ ଯାଉଛନ୍ତି। ଓ ଯଦି କହିପାରିବା ଉପକୂଳ ଓଡ଼ିଶା, ଯେମିତି ଅଶ୍ୱିନୀ ବୈଷ୍ଣବ ଯଦି କହିପାରିବା, ଲୋକସଭା କ୍ଷେତ୍ରରେ, କଟକ ଲୋକସଭା କ୍ଷେତ୍ରରେ ସବୁ କ୍ଷେତ୍ରରେ ସେ ବୁଲି ସାରିଛନ୍ତି, ସିଏ ବି ସମ୍ଭାବନା ଅଛି ସେ ଲୋକସଭା କଟକ ଲୋକସଭା ଲଢି ପାରନ୍ତି। ଯେହେତୁ ନିର୍ବାଚନ ପାଖେଇ ଆସୁଛି, କେନ୍ଦ୍ର ନେତାମାନଙ୍କର ସୁଅ ଛୁଟିବ। ଯଦି କହିପାରିବା ପ୍ରଧାନମନ୍ତ୍ରୀ ଯେହେତୁ ସାରା ଦେଶରେ ପରିଚିତ ଅଛନ୍ତି, ତାଙ୍କର ଲୋକ ଅଛି, ତାଙ୍କର ଭଲ ପାଇବା ଅଛି, ତାଙ୍କର ସେଇ ଯୋଉ ଲୋକ ଭଲ ପାଇବା, ଯଦି ବିଗତ ଦିନରେ ଯୋଉ ବିଧାୟକ ମାନେ ଯାଇଥିଲେ, ରାଜ୍ୟ ସଭାପତି ଯାଇଥିଲେ, ତାଙ୍କୁ ଡାକିଥିଲେ ଯେ ଓଡ଼ିଶା ଆସନ୍ତୁ, ନିର୍ବାଚନ ଆସୁଛି, ସେଇ ତାଙ୍କ କଥା ରକ୍ଷା କରି ଯଦି କହିପାରୁଛନ୍ତି, ଯଦି ଆସୁଛନ୍ତି ସିଏ, ଯୋଉ ନିର୍ବାଚନ ଯୋଉଟା ରହିଛି ବିଜେପିର, ଯୋଉଟା 2019 ରହିଥିଲେ ଆମର ବିଧାୟକ ଦଳ ଯୋଉମାନେ ଯୋଉ ଯାଇଥିଲେ ଡାକିଛନ୍ତି, ବିରୋଧୀ ଦଳରେ 2019ରେ ରହିଥିଲେ, ସେ କେମିତି ଫୋକସ କରିଛନ୍ତି 2024ରେ କେମିତି ସରକାର କରିବେ। ସେ ସରକାର ଯୋଉ କରିବେ, ମୋଦି ତାଙ୍କର ପରିଚିତ ଚେହେରା ଅଛନ୍ତି ସାରା ଦେଶରେ, ସେଇ ଯୋଉ ପରିଚିତ ଚେହେରାକୁ ଓଡ଼ିଶାରେ କେମିତି ପ୍ରତିଫଳିତ କରିବେ, ନେତୃବୃନ୍ଦଠୁ ଆରମ୍ଭ କରି କର୍ମକର୍ତ୍ତା ମାନେ ସମସ୍ତେ ଉତ୍ସାହିତ ଅଛନ୍ତି। କାରଣ ସମ୍ବଲପୁର ଆଇଆଇଏମ୍ ଯୋଉଟା ଉଦ୍ଘାଟନ କରିବେ, ସବୁ କିଛି ଶିଳାନ୍ୟାସ ବି କରିବାର ଅଛି, ତାର ପଶ୍ଚିମ ଓଡ଼ିଶାର ବି ତାର କିଛି ପ୍ରଭାବ ରହିବ। କାରଣ 3ଟାରେ ଯୋଉଟା ରହିଛି ସମ୍ବଲପୁର କ୍ଷେତ୍ରରେ ହିଁ ତାର ପ୍ରଭାବ ରହିବ। ଉପକୂଳ ଓଡ଼ିଶାରେ ଯଦି କହିବା ତାର ହିଁ ପ୍ରଭାବ ରହିବ, କାରଣ ଚର୍ଚ୍ଚିତ ଚେହେରା ମୋଦି ଆସୁଛନ୍ତି, ସମସ୍ତଙ୍କୁ ଉଦ୍ବୋଧନ ଦେବେ। ଆଉ 10 ତାରିଖ ଯୋଉ ମୁଖ୍ୟତଃ ଯଦି କହିବା 25,000 ଉର୍ଦ୍ଧ୍ୱ ମହିଳା ସମାବେଶ କରାଯାଉଛି, କାରଣ ମହିଳା କାର୍ଡ ଖେଳିବାକୁ ଯାଉଛି ବିଜେପି, ଯୋଉଟା କି ବିଜେଡି ଆଗାମୀ ଦିନରେ ଖେଳୁଥିଲା। ସେ ଜାଣିଛନ୍ତି ମହିଳାଙ୍କର ଯୋଉ ଗୁରୁତ୍ୱପୂର୍ଣ୍ଣ ଅଛି,
ଦୀପକ, ଉଭୟ ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଉପରେ ଫୋକସ କରାଯାଉଛି, କାରଣ ସମ୍ବଲପୁର ଗସ୍ତରେ ପ୍ରଥମେ ଆସିବେ ଏବଂ ସମ୍ବଲପୁର ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ କରିବେ 3 ତାରିଖରେ ପ୍ରଧାନମନ୍ତ୍ରୀ, ଏବଂ ପରେ ଯାହା କୁହାଯାଉଛି 10 ତାରିଖରେ ପୁଣି ଆସିବେ ଏବଂ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରିପାରନ୍ତି, ଭୁବନେଶ୍ୱରରେ ବିଶାଳ ମହିଳା ସମାବେଶରେ ମଧ୍ୟ ଯୋଗ ଦେଇପାରନ୍ତି। ଦୀପକ।
ହଁ, ଯାହା ସୂଚନା ରହିଛି, ଯେଉଁ ସଭାପତି କହୁଥିଲେ ଯେ ମୋଦିଙ୍କର ଚାରିଟା ଆସିବ, ଓଡ଼ିଶାକୁ ଚାରିଥର ଆସିବାର ଅଛି, ଯୋଉଟା କି ଦିଟା କନଫର୍ମ ହେଇସାରିଛି। ଫେବୃଆରୀ 3 ତାରିଖ ଆସିବେ, ଫେବୃଆରୀ 10 ତାରିଖ ଆସିବେ। ଆଉ ଯାହା ସୂଚନା ମିଳୁଛି, ଦକ୍ଷିଣ ଓଡ଼ିଶାକୁ ବି ଯାଇପାରନ୍ତି ମୋଦି, କାରଣ ତାଙ୍କର ଯୋଉ ପ୍ରଭାବ ରହିଛି ଚର୍ଚ୍ଚିତ ଦ୍ୱାରା ତାଙ୍କର ନେତୃତ୍ୱ ବୃନ୍ଦ ମାନେ ମୋଦିଙ୍କୁ ନେଇକି ତାଙ୍କର ଆଗାମୀ ଦିନରେ ନିର୍ବାଚନ ଯୋଉ ଲଢିବେ 2024, ତାଙ୍କୁ ହିଁ ପ୍ରତିଫଳିତ କରିବେ। ସବୁ କର୍ମକର୍ତ୍ତାଠୁ ନେଇକି ଲୋକମାନଙ୍କୁ ନେଇକି ମୋଦିଙ୍କର 8 ବର୍ଷ କାଳର ଯୋଉ କାର୍ଯ୍ୟକଳାପ ରହିଛି, ଗମନାଗମନ କୁହନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥା କୁହନ୍ତୁ।
ଯେମିତି ଆପଣ ଦୀପକ କହିଲେ, ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଇଏ ନିହାତି ବିଜେପି ଶିବିରକୁ ଚଳଚଞ୍ଚଳ କରିବ ଏବଂ କର୍ମୀଙ୍କୁ, ନେତାଙ୍କୁ ଉତ୍ସାହିତ କରିବ। ଫେବୃଆରୀ ମାସରେ ଦୁଇ ଦୁଇ ଥର ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏନେଇ ସୂଚନା ଦେଇଛନ୍ତି।